ଇଂରାଜୀ ନବବର୍ଷ ଗାଁଠୁ ପଲ୍ଲୀ ଉତ୍ସବ ମୁଖର। କେଉଁଠି ଜିରୋ ନାଇଟ୍ ସେଲିବ୍ରେଟ୍ ହେଉଛି ତ କେଉଁଠି ବିଭିନ୍ନ ବଣଭୋଜି ଆସର।
ଟିକେ ସାଇଡ୍ ଯାଉନି।
କିନ୍ତୁ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାସୁଦେବପୁର ପୌରପାଳିକାରେ। ବନ୍ଧୁମିଳନ ସହିତ ସଫେଇ କର୍ମଚାରୀମାନଙ୍କୁ
ପଛପଟରୁ ଯିଏ ଯାହା ଦଉଛି, ପଛପଟରୁ ଯାଇକି।
200 ସଫେଇ କର୍ମଚାରୀମାନଙ୍କୁ ବାସୁଦେବପୁର ପୌରପାଳିକାର ଅଧ୍ୟକ୍ଷା ନିବେଦିତା ବେହେରା ତାଙ୍କ ନିଜସ୍ୱ ଫଣ୍ଡରୁ ସଫେଇ କର୍ମଚାରୀମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିଛନ୍ତି। କାରଣ ଶୀତର ପ୍ରକୋପ ଅଧିକ ଥିବାରୁ ସେମାନଙ୍କ କଥା ଶୁଣୁଛନ୍ତି। ମୁଖ୍ୟ କର୍ମଚାରୀଙ୍କ ସହିତ କଥା ହୋଇ ସେମାନଙ୍କ ପାଇଁ କରାଗଲା ଶୀତବସ୍ତ୍ର। ଏହି ଉତ୍ସବରେ ଯୋଗ ଦେଇଥିଲେ କାର୍ଯ୍ୟନିର୍ବାହୀ ଉପ ଅଧ୍ୟକ୍ଷ ଉତ୍ତମ କୁମାର ବାରିକ, 5 ନମ୍ବର କାଉନସିଲର ଜଗବନ୍ଧୁ ଦାସ, 3 ନମ୍ବର କାଉନସିଲର ଦେବୀ ବେହେରା, 14 ନମ୍ବର କାଉନସିଲର ଚନ୍ଦନ ସେନ, 2 ନମ୍ବର କାଉନସିଲର ଭୁବେନ୍ଦୁ କୁମାର ପୃଷ୍ଟି, 11 ନମ୍ବର କାଉନସିଲର କୁନ୍ତଳା ସେଠୀ, 2 ନମ୍ବର କାଉନସିଲର ସ୍ମୃତିସ୍ମିତା ଗିରି ଓ 12 ନମ୍ବର କାଉନସିଲର ଜ୍ୟୋତିଲତା ଉପସ୍ଥିତ ରହି ନବବର୍ଷରେ ସଫେଇ କର୍ମଚାରୀମାନଙ୍କୁ ସ୍ୱାଗତ କରିଥିଲେ। Bureau report, Basudevpur.
ଡାକ ମାରିଦେ, ଡାକ ମାରିଦେ।
ଶୁକ୍ଲାଣି କଣ?
ଦିଅନ୍ତୁ।
ସରିଯିବ ତାର ଏଇ।
ସେଇଠି ସେଇଠି ହେଇଥା, ସେଇଠି ହେଇଥା, ସେଇଠି ହେଇଥା।
ଚାଲ ଚାଲ।
ସେଇଠି ହେଇଥା, ସେଇଠି ହେଇଥା, ସେଇଠି ହେଇଥା।
ଏ ଭୁଲ।